ଭାଇ, ଟିକେ ମୋବାଇଲଟା ପଛକୁ କର ଭାଇ।
ମହୋଦୟ ତଥା ଆମନ୍ତ୍ରିତ ସମସ୍ତ।
ଆଜିର ଏହି କାର୍ଯ୍ୟକ୍ରମକୁ ଅନୁରୋଧ କରୁଛୁ।
ମାନ୍ୟବର ବିଧାୟକ, ବିଧାୟିକା ବୃନ୍ଦ, ମାନନୀୟ ଅଧ୍ୟକ୍ଷ, ଜିଲ୍ଲାପାଳ, ମାନ୍ୟବର କୁଳପତି ତଥା ମାନ୍ୟବର ଅତି
କହିଲେ ଟିକେ କରନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ, ମାନ୍ୟବର ହସ୍ତତନ୍ତ୍ର ବୟନ ଏବଂ ବିଧାୟିକା ବୃନ୍ଦ, ମାନନୀୟ ଜିଲ୍ଲାପାଳ ଯାଜପୁର, ମାନ୍ୟବର କୁଳପତି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ମାନ୍ୟବର ଅତିରିକ୍ତ ଡିଏମ୍ଇଟି ଏବଂ ମାନନୀୟ
ସମସ୍ତେ ଏଠାରେ ମିଳିତ ହୋଇଅଛୁ। ସ୍ୱାସ୍ଥ୍ୟ ସେବା।
ମାନ୍ୟବର ବିଧାୟକ ବରୀ, ଶ୍ରୀମତୀ ସୁଜାତା ସାହୁ, ମାନ୍ୟବର ବିଧାୟିକା ଯାଜପୁର।
ଚାରୁହାସମୟୀ ଚାରୁଭାସମୟୀ
ଶରୀର।
ତାଳ ତମାଳ ସୁଶୋଭିତ ତୀର।
ଆମର ମାନ୍ୟବର କୁଳପତି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ମହୋଦୟଙ୍କୁ ଆମେ ଅନୁରୋଧ ଜଣାଉଛୁ।
ମିଳିତ ହୋଇଅଛୁ। ସ୍ୱାସ୍ଥ୍ୟ ସେବା।
ये प्रोग्राम हम मताबाद विलेज में करवा रहे हैं। According to this program, one student has to adopt three families. उनके जितनी भी सुख सुविधाएं होती हैं, उनकी जितनी परेशानियां होते हैं, हम उन पर बहुत अच्छे से गंभीरतापूर्वक सुनते हैं। उनकी जितनी भी स्वास्थ्य संबंधित जिम्मेदारियां हैं, वो अब हमारे ऊपर हैं। हमें हमारे डीन सर ने हमारे कॉलेज से गांव जाने तक की सुविधा दे रखी है। उसमें हमें 32 सीटर एसी बस की फैसिलिटी एवं 7 सीटर।
ନମସ୍କାର ସାର୍, ମୁଁ ଆପଣଙ୍କୁ ସାଦର ପ୍ରଣାମ।
ଆଜିର ଏହି ସଭାରେ 4 ଲକ୍ଷର ପ୍ରସ୍ତୁତ ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଅଧ୍ୟାପନା ଚିକିତ୍ସାଳୟ ଉଦ୍ଘାଟିତ ହୋଇଅଛି। ଏହା ସହିତ 16 କୋଟି 15 ଲକ୍ଷ ସ୍ୱାସ୍ଥ୍ୟ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହେଉଅଛି।
ତଥା 28 କୋଟି 75 ଲକ୍ଷ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନରେ ମୁଖ୍ୟମନ୍ତ୍ରୀଙ୍କର ସହାୟତା ଅବର୍ଣ୍ଣନୀୟ।
କାଟ କାଟ।
ଅତ୍ୟାଧୁନିକ ଭିତ୍ତିଠାରୁ ଆରମ୍ଭ କରି ଚିକିତ୍ସା।
ଡକ୍ଟର ମାନସ ରଞ୍ଜନ ସାହୁ, ଅତିରିକ୍ତ ଡିଏମ୍ଇଟି ଓଡ଼ିଶା, ଡାକ୍ତର ବ୍ରଜକିଶୋର ଦାସ, ଅଧ୍ୟକ୍ଷ।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଜନନୀ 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 ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ବିଶ୍ୱଭୁବନୀ ଜନନୀ କୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଆମର ମାନ୍ୟବର କୁଳପତି, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ମହୋଦୟଙ୍କୁ ଆମେ ଅନୁରୋଧ ଜଣାଉଛୁ।
ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଯଯାତି କେଶରୀ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହେଲା ଏବଂ ଆର ନାମ ମଧ୍ୟ ପରିବର୍ତ୍ତନ ହେଲା। ନାଁଟା ହେଲା ମହାରାଜ ଯଯାତି କେଶରୀ Medical College and Hospital, Jajpur. ଦ୍ୱିତୀୟ ବଡ଼ ଉପଲବ୍ଧି ହେଲା ଯେ ଆଜି ଏଇ ଯାଜପୁର ମେଡିକାଲ କଲେଜ ସହିତ, ମହାରାଜ ଯଯାତି କେଶରୀ ମେଡିକାଲ କଲେଜ ସହିତ ଆମେ ଏଠି କୋ ଲୋକେଟେଡ୍ ହିସାବରେ ନର୍ସିଂ କଲେଜର ମଧ୍ୟ ଆଜି ଫାଉଣ୍ଡେସନ ଷ୍ଟୋନ୍ କରାଗଲା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଜି ଯାଜପୁର ଦିନ ପାଇଁ ଗୋଟେ ଐତିହାସିକ। ଧନ୍ୟବାଦ।
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଥିଲେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ମେଡ଼ିକାଲ କଲେଜ କରିବା ପାଇଁ ଏବଂ ସେଥିରୁ ପ୍ରାୟ 7ଟି ଜିଲ୍ଲାରେ ମେଡ଼ିକାଲ କଲେଜ କରିଛନ୍ତି ଏବଂ ଯାଜପୁର ଜିଲ୍ଲା ମଧ୍ୟ ସେଥିରେ ଅନ୍ୟତମ। 13-14 ମସିହାରେ ଏଠି ଜମି ଅଧିଗ୍ରହଣ ହେଇଥିଲା ଏବଂ 5 ବର୍ଷ 7 ବର୍ଷ ତଳୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଏବେ କମ୍ପ୍ଲିଟ୍ ହେଇଛି। କମ୍ପ୍ଲିଟ୍ ହେଇଛି ପ୍ରାୟ 2-3 ମାସ ହେଲା କମ୍ପ୍ଲିଟ୍ ହେଇଛି। ଏମାନେ ଇନାଗୁରେସନ୍ କରୁଛନ୍ତି। ଏମାନେ କୌଣସି କଥା କରିନାହାନ୍ତି। ଆମେ ମାଗିଥିଲୁ ଯେଉଁଭଳି ଭାବରେ 100ଟି ସିଟ୍ ମାଗିଥିଲୁ, 100ଟି ସିଟ୍ ଦେଇନାହାନ୍ତି, 50ଟି ସିଟ୍ ଦେଇଛନ୍ତି। ପିଲାମାନେ ପାଠପଢ଼ା ଆରମ୍ଭ କରୁଛନ୍ତି। କିନ୍ତୁ ଏ ଦାନ ହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ପୂର୍ବତନ ବିଧାୟକ ବବି ଦାସଙ୍କର। ବାବା ନେଉଛନ୍ତି, ଆଚ୍ଛା କହୁଛନ୍ତି କେବଳ ରଙ୍ଗ ବଦଳେଇବେ, ନାଁ ବଦଳେଇବେ, ଆଉ କିଛି କରିବେନି। କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଗୋଟିଏ ପରିବାରରେ ଆପଣମାନେ ଦେଖନ୍ତୁ, ଗୋଟିଏ ପରିବାରରେ ଯଦି ସରକାରୀ ଚାକିରିଆ ଜଣେ ସରକାରୀ ଚାକିରିଆର କାର୍ଡ଼ କାଟିବା କଥା, କିନ୍ତୁ ସେ ସମସ୍ତଙ୍କର କାର୍ଡ଼ କାଟୁଛନ୍ତି। ପରିବର୍ତ୍ତନ କେତେ ପ୍ରକାର ପରିବର୍ତ୍ତନ କରୁଛନ୍ତି କେବଳ ନିଜର ଆତ୍ମପ୍ରଚାର ପାଇଁ। ପୂର୍ବତନ ସରକାର ଯାହା କରିଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କଥାରେ ନାଁ ପରିବର୍ତ୍ତନ କରି, ରଙ୍ଗ ପରିବର୍ତ୍ତନ କରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଏକଥା ସାଧାରଣ ଲୋକ ବୁଝିଗଲେଣି, ତାଙ୍କୁ ବୁଝି ସାରିଲେଣି ଏ କେତେ ପ୍ରକାର ପରିବର୍ତ୍ତନ।